ବିଜେଡିରେ ଟିକେଟ୍ କସରତ। ପ୍ରଥମ ପର୍ଯ୍ୟାୟ ସହ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନ ନିବାସରେ ଆଲୋଚନା କରିଛନ୍ତି ଦଳୀୟ ନେତା ଓ ପର୍ଯ୍ୟବେକ୍ଷକ। ତେବେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେମାନଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହେଉଥିଲା, ଏଥର ବିଜେଡି ନିର୍ବାଚନ ରଣନୀତି ନେତାଙ୍କ ରାଜନୈତିକ କ୍ୟାରିୟରରେ ପରିବର୍ତ୍ତନ ଆଣିବ। ବିଜେଡିରେ ବଢୁଥିବା ଆଶାୟୀ ଓ ଦଳରେ ବଦଳିଥିବା ଆଭିମୁଖ୍ୟକୁ ନେଇ ଏବେ ନେତାମାନେ ପ୍ରସ୍ତୁତ। ଗତାନୁଗତ ଧାରାରୁ ଓହରି ନିର୍ବାଚନ ମଇଦାନରେ ଦଳ ଯାହା ନିଷ୍ପତ୍ତି କରିବ ସେ ନିଷ୍ପତ୍ତିକୁ ନେଇ ନିର୍ବାଚନ ଲଢ଼ିବାକୁ ବିଜେଡିରେ ନେତାମାନେ ପ୍ରସ୍ତୁତ ରହିଛନ୍ତି। ଦଳରେ ମହିଳା ପ୍ରାର୍ଥୀଙ୍କୁ ନେଇ ଗୁରୁତ୍ୱକୁ ଦେଖି ଏବେ ବିଜେଡିରେ ନେତାମାନେ ପାରମ୍ପରିକ ଆସନରୁ ହଟି ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ହେଲେଣି। ବିଜେଡିରେ ପ୍ରଥମ ପର୍ଯ୍ୟାୟ ସହ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୟନ ପାଇଁ କସରତ ଆରମ୍ଭ ହୋଇଛି। ବିଜେଡି ପର୍ଯ୍ୟବେକ୍ଷକମାନେ ପ୍ରାର୍ଥୀ ଓ ଦଳର ସ୍ଥିତି ସମ୍ପର୍କରେ ରିପୋର୍ଟ ହାଇକମାଣ୍ଡଙ୍କୁ ଦେଇଛନ୍ତି। ତେବେ ନିଷ୍ପତ୍ତି ଛାଡ଼ିଛନ୍ତି ଦଳର ହାଇକମାଣ୍ଡଙ୍କ ଉପରେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ନବୀନ ନିବାସ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଗତକାଲି ଯେଉଁଭଳି ଭାବରେ ପର୍ଯ୍ୟବେକ୍ଷକଙ୍କ ବୈଠକ ବସିଥିଲା ଏବଂ ସେମାନେ ବାହାରକୁ ଆସିବା ପରେ ମଧ୍ୟ ଶୁଣାଇ ଦେଇଛନ୍ତି ଯେ ନିଷ୍ପତ୍ତି ରିପୋର୍ଟ ତ ସେମାନେ ଦେଇସାରିଛନ୍ତି, କିନ୍ତୁ ନିଷ୍ପତ୍ତି ରହିଛି ହାଇକମାଣ୍ଡଙ୍କ ଉପରେ। ଏପଟେ କିନ୍ତୁ ନବୀନ ନିବାସ ଆଗରେ ଆଶା ଆଶାୟୀଙ୍କର ଲମ୍ବା ଲାଇନ୍ ଆମେ ଦେଖିବାକୁ ମିଳୁଛି ସବୁଦିନ। ଆଜିର କ'ଣ ଦୃଶ୍ୟ ରହିଛି ସେଠାରେ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ପରିସ୍ଥିତି ସୃଷ୍ଟି ହେଇଛି ଯେ ନବୀନ ନିବାସରେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ପାର୍ଲାମେଣ୍ଟାରୀ ସେଗମେଣ୍ଟ ହେଉ, ବହୁ ବରିଷ୍ଠ ନେତା, ବହୁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ପଞ୍ଚାୟତ ସ୍ତରରେ ଅଧ୍ୟକ୍ଷ ରହିଛନ୍ତି, ମ୍ୟୁନିସିପାଲିଟି ସ୍ତରରେ ମଧ୍ୟ ଅଧ୍ୟକ୍ଷ ରହିଛନ୍ତି, ସେମାନଙ୍କର ଯେଉଁ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ସେମାନଙ୍କର ଭିଡ଼ ଲାଗିଛି। ପୁରା ଦିନ ସାରା କାଲି କସରତ ଚାଲିଥିଲା ଏବଂ ସନ୍ଧ୍ୟା ପରେ ଯେମିତିକି ସୌମ୍ୟ ପଟ୍ଟନାୟକ ହୁଅନ୍ତୁ, ପ୍ରଶାନ୍ତ ନନ୍ଦ ସାଂସଦ ହୁଅନ୍ତୁ, ସେମାନେ ମଧ୍ୟ ଆସିଥିଲେ, ସେମାନେ କିଛି ସମୟ ପାଇଁ ଆଲୋଚନା କରିଥିଲେ। ଆଜି ସକାଳୁ ମଧ୍ୟ ଆପଣ ଦେଖିପାରୁଥିବେ, ମୋ ପଛପଟେ ମୁଁ ଦେଖେଇବି, କ୍ୟାମେରା ପର୍ସନ ଦୀପକକୁ କହିବି ଦେଖାଇବା ପାଇଁ, ପୋଲିସ ଆରେଞ୍ଜମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଏଠାରେ ରହିଛି ଏବଂ ଯିଏ ଆସୁଛନ୍ତି ତାଙ୍କୁ ବର୍ତ୍ତମାନ ପାଇଁ ମନା କରାଯାଉଛି। ତାର କାରଣ ହେଉଛି ଯେ ଠିକ୍ ଦିନ 10ଟା ବେଳେ ଏ ଗେଟ୍ରେ ପ୍ରବେଶ କରାଯିବ। ଆଜି ଆଉ ଏକ ନୂଆ ଜିନିଷ ହେଇଛି ଯେ ଯେଉଁ ସାମ୍ବାଦିକମାନେ ଆସୁଛନ୍ତି ଏଠାକୁ, ତାଙ୍କ ପାଇଁ ମଧ୍ୟ ଏକ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ସେଇ ଟେଣ୍ଟ ପାଖରେ ସେମାନେ ରହିବେ ଏବଂ ତା ସହିତ ସେଇ ଟେଣ୍ଟରେ ଭିତରକୁ ଆଉ ଛଡ଼ା ହେବ ନାହିଁ। ଯଦି କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ଦଳ ତରଫରୁ କୌଣସି ପ୍ରକାର ଦିଆଯିବ, ସୂଚନା ଦିଆଯିବ, ତାହେଲେ ଭିତରକୁ ଛଡ଼ା ହେବ ଏବଂ ସେମାନେ କ୍ୟାମେରା ଆଗରେ କିଛି ସୂଚନା ଦେବେ। ମୁଁ ଅନ୍ୟପଟେ ଦେଖେଇବି ଯେ ସକାଳୁ ସକାଳୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆସି ଏଠାରେ ଉପସ୍ଥିତ ରହିଛନ୍ତି। କିଛି ଯେଉଁମାନେ ଆଶାୟୀ ପ୍ରାର୍ଥୀ ନିଜର ଯେଉଁ ରହିଛି ବାୟୋଡାଟା ଦେବାକୁ ଆସିଛନ୍ତି, ସେମାନେ ମଧ୍ୟ ଆସିବା ଆରମ୍ଭ କରିଦେଲେଣି ଏବଂ ସେମାନଙ୍କର ଗହଳି ମଧ୍ୟ ଆରମ୍ଭ ହେଇଗଲାଣି। ସବୁଠୁ ବଡ଼ କଥା ହେଉଛି ଯେ ଯଦି 147 ସିଟ୍ ମଧ୍ୟରେ 146 ଜଣଙ୍କୁ ଦିଆଯିବ, ଟିକେଟ୍ ଦିଆଯିବ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି, ଯେତିକି ସୂଚନା ମିଳିଛି, ପ୍ରାୟ 12,000ରୁ 15,000 ଯେଉଁ ବାୟୋଡାଟା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଲାନି। ଖାଲି ଏତିକି ନୁହଁ, ଯିଏ ରହିଛନ୍ତି ସ୍ଥାନୀୟ ଯେଉଁମାନେ ରହୁଛନ୍ତି କମିଟିରେ, ଯେଉଁ ଯେଉଁ ଅଞ୍ଚଳକୁ କମିଟି ତିଆରି କରାଯାଇଛି, ପଲିଟିକାଲ କମିଟି, ଏବଂ ଯେଉଁ ଅଞ୍ଚଳର ଦାୟିତ୍ୱ ଯେଉଁମାନେ ନେଉଛନ୍ତି ତାଙ୍କ ଘରେ ମଧ୍ୟ ନେତାଙ୍କ ଭିଡ଼ ଜମିଛି ଏବଂ ନେତା ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ଯାଇ ସେ ଯେଉଁମାନେ ଯାଉଛନ୍ତି ବିଭିନ୍ନ ଅଞ୍ଚଳକୁ ଦେଖିବା ପାଇଁ, ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି ନିର୍ବାଚନ ମଣ୍ଡଳୀର, ସେମାନଙ୍କ ଘରେ ମଧ୍ୟ ବାୟୋଡାଟାର ଥାକ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି ଟିକେଟ୍ ଉପରେ ମୋହର ବାଜିବ, କାରଣ ଆଜି କିମ୍ବା କାଲି, ଆସନ୍ତାକାଲି ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପାଇଁ 18 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ। ତା ମଧ୍ୟରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ରହିଛି। ଯେମିତିକି ଜଣାପଡ଼ିଛି ଯେ ଯେତେବେଳେ ନବରଙ୍ଗପୁରର ଯିଏ ସାଂସଦ ଥିଲେ ବଳଭଦ୍ର ମାଝୀ, କାଲି ଦଳରୁ ସିଧାସଳଖ ଆସି ନବୀନ ପଟ୍ଟନାୟକଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରି ଯାଇଛନ୍ତି। କିନ୍ତୁ ଅନ୍ୟ ଦିଗ ଯଦି ଦେଖିବା ତାହେଲେ ଦାମ ରାଉତ କାଲି ଯଦି ଦିଲ୍ଲୀରେ ବିଜେପିର ହାତ ଧରିଥିଲେ, ସେଇ ସମୟରେ ତାଙ୍କର ପୁଅ ସମ୍ବିତ ପାତ୍ରଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା ଏବଂ ନବୀନ ନିବାସ ଭିତରେ ସେ ଆସି ପାରାଦୀପ ପାଇଁ ଆଶାୟୀ ରହିଛନ୍ତି ବୋଲି ସିଧାସଳଖ କହିଥିଲେ ଏବଂ ନିଜର ବାୟୋଡାଟା ପ୍ରଦାନ କରି ଯାଇଛନ୍ତି। ତେଣୁ ଏହା ଏକ ରୋଚକ ମୋଡ଼। ବର୍ତ୍ତମାନ ଯେଉଁ ଟିକେଟ୍ ବାଣ୍ଟିବା, କିଏ ଟିକେଟ୍ ପାଇବ, ଆଶାୟୀଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ।
ନିଶ୍ଚିତ ଭାବରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ବର୍ତ୍ତମାନ ଟିକେଟ୍ କାହାକୁ ମିଳୁଛି, କେଉଁ ପ୍ରାର୍ଥୀକୁ ଟିକେଟ୍ ମିଳୁଛି, ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯଦିଓ ପ୍ରାର୍ଥୀମାନେ ନିଜର ବାୟୋଡାଟା ଧରି ସବୁ ଦଳ ଆଗରେ, ସେମାନେ ସବୁ ନିବାସ ଆଗରେ ମଧ୍ୟ ସେମାନେ ଲମ୍ବା ଲାଇନ୍ କରୁଛନ୍ତି, ସେଥିରୁ ବିଜେଡି ମଧ୍ୟ ବାଦ ପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।